ସମ୍ବଲପୁରରେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ଶ୍ରବଣ ପତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରବଣ, କିଭଳି ରହିଛି ଲୋକଙ୍କ ମଧ୍ୟରେ ଉତ୍ସାହ ଏବେ?
ଦେଖନ୍ତୁ, କ୍ରିକେଟ ଯେତେବେଳେ ଆରମ୍ଭ ହୁଏ ସମ୍ବଲପୁରରେ, ନିଶ୍ଚିତ ରୂପେ କ୍ରୀଡ଼ା ପ୍ରେମୀମାନଙ୍କର ଉତ୍ସାହ ବଢ଼ିଯାଇଥାଏ। ଆଉ ଖାସ କରି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ଏଇ ଉତ୍ସାହ ଏବେ ଦ୍ୱିଗୁଣିତ ହେଇଛି। ଆମ ସହିତ ଅଛନ୍ତି କିଛି ପୂର୍ବତନ କ୍ରିକେଟର, କିଛି ନୂତନ କ୍ରିକେଟର, କିଛି ଖେଳାଳି। ଆମେ ତାଙ୍କୁ ସିଧାସଳଖ ପଚାରିବା, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ହିସାବରେ ଆମର ବର୍ତ୍ତମାନ ଇଣ୍ଡିଆ ଟିମ୍, ୟୁଥ୍ ଟିମ୍ ଅଛି, ସେ ତିନିଟା ଏଙ୍ଗେଲ ଇମ୍ପୋର୍ଟାଣ୍ଟ। ସେ ତିନିଟା ଏଙ୍ଗେଲରେ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ପାକିସ୍ତାନରୁ ଢେର ଗୁଣ ବେଶୀ ଭାରତ ଆଗେ ଅଛି ଆଉ ନିଶ୍ଚିତ ରୂପରେ ଭାରତ ଜିତିବ।
ଆପଣ କ'ଣ କହିବେ ଆଜ୍ଞା?
ଆଜି ଯେଉଁ ଦିନଟା, ସେ ଦିନ ଲାଗି ଆମେ ଅପେକ୍ଷା କରିଥିଲୁ ଆଉ ଆମେ ସବେ ଉତ୍ସାହିତ ଅଛୁ ଯେ ଭାରତ ଜିତବା ଆଉ ପାକିସ୍ତାନ ହାରବା।
ନିଶ୍ଚିତ ରୂପେ ଆପଣ ତ ବହୁତ ଉତ୍ସାହ ଅଛନ୍ତି। କ'ଣ କହିବେ, କୋଉ ପ୍ଲେୟର ଆଜି କ୍ଲିକ୍ କରିବେ ବୋଲି ଭାବୁଛନ୍ତି?
ଆଜି ରୋହିତ ଶର୍ମା 100% କ୍ଲିକ୍ କରିବ। ତାଙ୍କ ସାଙ୍ଗେ ଯେଉଁ ୟୁଥ୍ ଟିମ୍ଟା ବି ଅଛି, ସେମାନେ ବି ବହୁତ ବଢ଼ିଆ ପରଫର୍ମାନ୍ସ କରିବେ। ଆଉ 2020ରେ ଅଲୱେଜ ଇଣ୍ଡିଆ ଚାମ୍ପିୟନ, ଆଉ ଏଥର ବି ପାକିସ୍ତାନକୁ ହରେଇକି ଆଉ ଥରେ ଚାମ୍ପିୟନ ହେବ।
ବିରାଟ କୋହଲିକୁ ନେଇକରି କ'ଣ କହିବେ?
ବିରାଟ କୋହଲି ଅଲୱେଜ ଏ ଲିଜେଣ୍ଡ, ତା ଲାଗି କିଛି କହିବା ପାଇଁ ପଡ଼ିବନି। ସେ ପିଚ୍ରେ ବି ପରଫର୍ମାନ୍ସ କରିବ ବିରାଟ କୋହଲି।
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଇଣ୍ଡିଆ ଭଲ ପରଫର୍ମାନ୍ସ କରିବ କହୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା କୋଉ ପ୍ଲେୟର ଭଲ ଖେଳିବ ବୋଲି, ଯେହେତୁ ଟି20 ପୁଣି ଦୁବାଇରେ ହେଉଛି, ଏସିଆ କପ୍ରେ ଭାରତ ସବୁବେଳେ ଭଲ ଖେଳି ଆସିଛି।
ଆଜି ଦେଖନ୍ତୁ, ଆମର ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି ଟି20ର, ରୋହିତ ଶର୍ମାକୁ ଆମେ ବେଶୀ ଭରସା କରୁଛୁ ଆଉ ଆଜି ଇଣ୍ଡିଆ ଜିତିବ, ପାକିସ୍ତାନ ହାରିବ।
ନିଶ୍ଚିତ ରୂପେ ଭାରତ ଭଲ କରିବ ଏବଂ ପାକିସ୍ତାନ ସୁନିଶ୍ଚିତ ହାରିବ ବୋଲି ଯାହା କ୍ରୀଡ଼ା ପ୍ରେମୀମାନେ ଏବେଠୁ ଆକଳନ କଲେଣି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରବଣ ପତି ଆମ ସହିତ ସମ୍ବଲପୁର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।